ଦିଲ୍ଲୀ ଜଗନ୍ନାଥ ପ୍ରେସରେ ଯେକୌଣସି MLA, ମନ୍ତ୍ରୀ, MP ଯେଉଁମାନେ ବି ଏଠି ଆମ ନିର୍ବାଚନରେ ପୋଷ୍ଟର, ବ୍ୟାନର, ପୁସିଂ କାର୍ଡ଼ ଆଉ କିଛି ବି ଛାପନ୍ତି, ସେମାନେ ନିଶ୍ଚୟ 100ରୁ 100 ଜିତନ୍ତି।
ସମସ୍ତେ ପୁରା ଜିତନ୍ତି?
ସମସ୍ତେ ପୁରା ଜିତନ୍ତି।
ସବୁଥିରୁ ଲୋକଙ୍କର ଅଧିକା ରହୁଛି ସେ ବାଇକ୍ ଷ୍ଟିକର ଉପରେ। ଆଉ ଆମର ଯେଉଁ ରହୁଛି ରୁମ୍ରେ ମାରିବା ପାଇଁ ଷ୍ଟିକରଟା, ଯେଉଁଟାକି ସୁବିଧା ହେଉଛି ଲଗେଇବା ପାଇଁ ଲୋକଙ୍କୁ, ଯେ ଆଗରୁ କ'ଣ ଅଠା ମାରିକି ଲଗାଉଥିଲେ, ମଇଦା ଦେଇକି ଅଠା ମାରିକି ଏତେ ସବୁ ଜିନିଷ କଲାବେଳକୁ ଅଧିକ ଲୋକ ବି ଇଏ ହେବେ। ତେଣୁକରି ଷ୍ଟିକର ମାରିଦେଲେ କ'ଣ ପଛପଟେ ଅଠା ରହୁଛି, ତେଣୁକରି ସେ ଜିନିଷଟା ଟିକେ ସହଜ ହେଉଛି। ସେଥିପାଇଁ ଲୋକ ପ୍ରାୟ ଲୋକ ଷ୍ଟିକର ବାହାର କରୁଛନ୍ତି। ଏଥରକା ପୋଷ୍ଟର ଟିକେ କମିଛି, ଷ୍ଟିକର ଉପରେ ମାରୁଛନ୍ତି ସମସ୍ତେ। ଆଉ
ସମଗ୍ର ରାଜ୍ୟରେ ବର୍ତ୍ତମାନ ନିର୍ବାଚନୀ ତାତି ଲାଗି ରହିଛି ଏବଂ ନିର୍ବାଚନର ଗୋଟିଏ ଡିଫରେଣ୍ଟ ଆଙ୍ଗେଲ ହେଉଛି କି ପ୍ରଚାର ପ୍ରସାର। ଏବଂ ପ୍ରଚାର ପ୍ରସାର ପାଇଁ ଆପଣ ଯଦି କହିବା, ପୁସିଂ କାର୍ଡ଼ କଥା କୁହନ୍ତୁ, ଫ୍ଲେକ୍ସ ପ୍ରିଣ୍ଟ କଥା କୁହନ୍ତୁ, ଟି ସାର୍ଟ କଥା କୁହନ୍ତୁ, ନିର୍ବାଚନୀ ଷ୍ଟିକର କଥା କୁହନ୍ତୁ, ଏମିତି ଅନେକ ଜିନିଷ ଥାଏ କି ଏମିତି ଅଭିନବ ଉପାୟରେ ପ୍ରାର୍ଥୀମାନେ ନିର୍ବାଚନୀ ପ୍ରଚାର କରନ୍ତି। ତେବେ ନିର୍ବାଚନୀ ପ୍ରଚାର ପାଇଁ ପ୍ରିଣ୍ଟିଂ ପ୍ରେସ୍ ମାନଙ୍କରେ କେତେ ଭିଡ଼ ଲାଗିଥାଏ, କେଉଁ କେଉଁ ପ୍ରାର୍ଥୀମାନେ ଆସିଥାନ୍ତି, କେଉଁ ଭିନ୍ନ ଭିନ୍ନ ଉପାୟରେ ସେମାନଙ୍କର ଡିଜାଇନିଂ ବନେଇଥାନ୍ତି ଏବଂ କେଉଁଭଳି ଭାବରେ ସେମାନଙ୍କର ତିଆରି ଫ୍ଲେକ୍ସ ପ୍ରିଣ୍ଟ ତିଆରି କରାଯାଏ, ଆମେ ସିଧାସଳଖ ଭାବେ ଆସି ଭୁବନେଶ୍ୱରରେ ଏକ ପ୍ରିଣ୍ଟିଂ ପ୍ରେସ୍ରେ ପହଞ୍ଚୁ। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଇଏ ଆପଣ ଦେଖୁଛନ୍ତି, ଅନେକ ପ୍ରାର୍ଥୀ ଅଛନ୍ତି, ଯେଉଁଠି ପ୍ରାର୍ଥୀମାନଙ୍କର ବର୍ତ୍ତମାନ ତାଙ୍କର ନିର୍ବାଚନୀ ପାଇଁ ଫ୍ଲେକ୍ସ ପ୍ରିଣ୍ଟ ତିଆରି ହେଉଛି। ଫ୍ଲେକ୍ସ ପ୍ରିଣ୍ଟ ତିଆରି ହେବା ସହିତ କେଉଁଭଳି ଭାବରେ ସେମାନଙ୍କର ପ୍ରଚାର ପ୍ରସାର କରାଯିବ, ସେଇ ମୁଁ ଆପଣ କ୍ୟାମେରା ପର୍ସନ ବାପୁ ବୋଷକୁ ଅନୁରୋଧ କରିବି ଦେଖିବା ପାଇଁ କି କେଉଁଭଳି ଭାବରେ ବର୍ତ୍ତମାନ ନିର୍ବାଚନୀ ପାଇଁ ଆରମ୍ଭ ହୋଇଯାଇଛି ଏବଂ ନିର୍ବାଚନୀ ପାଇଁ କେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ତିଆରି ହେଉଛି। ଏବଂ ତା ସହିତ ଯିଏ ଡିଜାଇନର ଅଛନ୍ତି, ଯିଏ ସବୁ ପ୍ରାର୍ଥୀମାନଙ୍କର ଡିଜାଇନ ବନାଉଛନ୍ତି, ଆମେ ସେ ଭାଇନାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, ନିର୍ବାଚନୀ ତାତି ବର୍ତ୍ତମାନ ସବୁ ଜାଗାରେ। ବର୍ତ୍ତମାନ ନିର୍ବାଚନୀ ପାଇଁ ଆପଣଙ୍କ ପାଖକୁ ଅନେକ ଅନେକ ପାର୍ଟିର ଲୋକ ଆସୁଛନ୍ତି। କେମିତି କ'ଣ ସବୁ ଡିଜାଇନ ଅଛି, କେମିତି କ'ଣ ବନାଉଛନ୍ତି ଆପଣ ସବୁ?
ଡିଜାଇନ୍ ତ ବହୁତ ବିଭିନ୍ନ ଟାଇପ୍ର ଏଥର ହେଉଛି, ଲୋକଙ୍କୁ ମାନେ ଆଟ୍ରାକ୍ଟିଭ୍ କରିବା ପାଇଁ। ଏଥର ବାଇକ୍ରେ ଖାସ୍ କରି ଆମର ବାଇକ୍ ଆଗଆଡ଼େ ଯେଉଁ ଲାଗେ, ବାଇକ୍ ଆଗଆଡ଼େ ପାଇଁ ଏପଟେ ଦେଖନ୍ତୁ, ଭିଜୁଆଲ୍ ଦେଖାଯାଉଛି ଆପଣଙ୍କୁ, ସିଙ୍ଗିଲ୍ ସିଙ୍ଗିଲ୍ ପିସ୍ ବାଇକ୍ ପାଇଁ ଆମେ ରଖିଛୁ। ସେଥିରେ ମୁଁ ଆପଣଙ୍କୁ ସାମ୍ପଲ୍ ଦେଖାଇ ଦେଉଛି। ଏବଂ ଡୋର୍ ଷ୍ଟିକର ମଧ୍ୟ ରହୁଛି, ଯେଉଁଟାକି ଆମେ ଲଗେଇକି ଗୋଟେ କାନ୍ଥରେ ଚିପକେଇ ପାରିବା, ଯେମିତି ଆମର ଡୋର୍ ଷ୍ଟିକର ଏବଂ ପୁସିଂ କାର୍ଡ଼, ଲିଫ୍ଲେଟ୍ ଏବଂ ବହୁତ ପ୍ରକାର ଆମର ରହୁଛି। ଆମର ଯେଉଁ ସବୁ କ'ଣ କହିଲେ, ଆମର ଯେଉଁ ଲିଫ୍ଲେଟ୍, ପେପର, ପୋଷ୍ଟର, ଏସବୁ ବିଭିନ୍ନ ଟାଇପ୍ର ଆମର ରହୁଛି। ମୁଁ ଆପଣଙ୍କୁ ଆସନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଦେଖାଇ ଦେବା ପାଇଁ ଚାହିଁବି କେଉଁ କେଉଁ ଟାଇପ୍ର ରହୁଛି। ଇଏ ଯେଉଁ ରହୁଛି ଆମର ଦେଖନ୍ତୁ, ଇଏ ହେଲା ଷ୍ଟିକର। ଏଥିରେ ଲାଗିବା ପାଇଁ ଗାଡ଼ିରେ ବାଇକ୍ ଆଗଆଡ଼େ ଯେଉଁ ଲାଗିବା ପାଇଁ ଏଥିରେ ସହଜ ଉପରେ ଲାଗିପାରିବ। ଏଟାକୁ ଛଡ଼େଇ ଦେଲା ପରେ ଆପଣ ଦେଖନ୍ତୁ ଏପଟେ କେମିତି ଲାଗିପାରୁଛି। ବହୁତ ସହଜ ଉପାୟରେ ଏ ଜିନିଷଟି ହେଇପାରିବ। ଏବଂ ୟା ପାଇଁ ପୁସିଂ କାର୍ଡ଼ ବହୁତ ସୁନ୍ଦର ସୁନ୍ଦର ଭାବରେ ଆମେ ସବୁ ଦଳର ତ ଆମେ ତିଆରି କରୁଛୁ। ଏବଂ କାମ ତ ଏବେ ନୂଆ ନୂଆ ଏଇ ଷ୍ଟାର୍ଟିଂ ହେଇଛି ଆଜିଠାରୁ କହିବାକୁ ଗଲେ। ଆଜି ଟିକେ ଭିଡ଼ ହେଇଛି, ୟା ପୂର୍ବରୁ ଏତେ ନଥିଲା, ଏବେ ଟିକେ ଟିକେ ଭିଡ଼ ହେଇଛି। ପୋଷ୍ଟର ଏବଂ ଚାଲିଛି, ଏବେ ଚାଲିଛି ଆମର ଯେଉଁ ସୁନ୍ଦରଗଡ଼ ଯୋଗେଶ କୁମାର ସିଂଙ୍କର ଏବେ ପୋଷ୍ଟର ଏଇ କାଲିକୁ ବାହାରିଛି। ଏଇଟା ତାଙ୍କର ବିଜେଡ଼ିର ଯେଉଁ ରହିଛି। ଏବଂ ତା ସହିତ ରହୁଛି ଆମର ରାମଚନ୍ଦ୍ର କାର୍ଡ଼ଙ୍କର ଏଠି ଚାଲିଛି ଆମର କଂଗ୍ରେସ ଗ୍ୟାରେଣ୍ଟି କାର୍ଡ଼।
ଆମେ କହିପାରିବା ସବୁ ଦଳର, କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ସବୁ ଦଳରେ ଆସୁଛନ୍ତି ଲୋକ। ତେବେ ଅଧିକ ପସନ୍ଦ କୋଉ ଜିନିଷଟା ରହୁଛି, ବାଇକ୍ ଷ୍ଟିକର କି ଆମର ଯୋଉ କାନ୍ଥରେ ଆମେ ପିଲାବେଳେ ଦେଖୁଛେ କାନ୍ଥରୁ ପୋଷ୍ଟର ମାରାଯାଏ, ତ କୋଉଟାକୁ ପସନ୍ଦ?
ସବୁଥିରୁ ଲୋକଙ୍କର ଅଧିକା ରହୁଛି ସେ ବାଇକ୍ ଷ୍ଟିକର ଉପରେ। ଆଉ ଆମର ଯେଉଁ ରହୁଛି ରୁମ୍ରେ ମାରିବା ପାଇଁ ଷ୍ଟିକରଟା, ଯେଉଁଟାକି ସୁବିଧା ହେଉଛି ଲଗେଇବା ପାଇଁ ଲୋକଙ୍କୁ, ଯେ ଆଗରୁ କ'ଣ ଅଠା ମାରିକି ଲଗାଉଥିଲେ, ମଇଦା ଦେଇକି ଅଠା ମାରିକି ଏତେ ସବୁ ଜିନିଷ କଲାବେଳକୁ ଅଧିକ ଲୋକ ବି ଇଏ ହେବେ। ତେଣୁକରି ଷ୍ଟିକର ମାରିଦେଲେ କ'ଣ ପଛପଟେ ଅଠା ରହୁଛି, ତେଣୁକରି ସେ ଜିନିଷଟା ଟିକେ ସହଜ ହେଉଛି। ସେଥିପାଇଁ ଲୋକ ପ୍ରାୟ ଲୋକ ଷ୍ଟିକର ବାହାର କରୁଛନ୍ତି। ଏଥରକା ପୋଷ୍ଟର ଟିକେ କମିଛି, ଷ୍ଟିକର ଉପରେ ମାରୁଛନ୍ତି ସମସ୍ତେ। ଆଉ
ଦିନକୁ କେତେ ଘଣ୍ଟା କାମ କରୁଛନ୍ତି ପୁରା?
ଦିନକୁ ମୁଁ ଏବେ ବି କହୁଛି 12 ଘଣ୍ଟା ଏବେ ଚାଲିଛି।
12 ଘଣ୍ଟାରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପ୍ରଚାର ପ୍ରସାର ପାଇଁ କାମ ଚାଲିଛି।
କେବଳ ଏଇ ଟାଇମ୍ରେ ହିଁ ଆମେ କେବଳ ଇଲେକ୍ସନ୍ ଟାଇମ୍ରେ ହିଁ ଆମର କାମ ଆସେ। ଇଲେକ୍ସନ୍ ପରଠାରୁ ତ ଆମକୁ କେହି ପଚାରିବେନି। ଏଇ ଇଲେକ୍ସନ୍ ଟାଇମ୍ରେ ହିଁ ଆମେ କେବଳ କାମ କରୁ। ଆଉ 12 ମାସରୁ ମାନେ ଏଇ ବର୍ଷକୁ ତ ଯେଉଁଟା 5 ବର୍ଷ ପରେ ଆସିବ, ଏଇ ଟାଇମ୍ରେ ହିଁ ତ ଆମେ ଏଇ ଯାହା ମାସେ କାମ କରିବୁ। ୟା ପରଠାରୁ ଆମେ ରେଷ୍ଟ, ବେଶୀ କାମ ଆସେନି, ଆଉ ଏମିତି ବସି ରହୁ।
ତେବେ କହିପାରିବା ଏଯାବତ୍ କେତେ ଲୋକଙ୍କର ଆପଣ ବନେଇ ସାରିଲେଣି?
ମୁଁ ତଥାପି ବନେଇଥିବି, ମୁଁ ତ ତଥାପି 15-20 ଏମ୍ଏଲ୍ଏଙ୍କର କାମ କରିସାରିଲେଣି।
15-20 ଏମଏଲଏ ମାନଙ୍କର କାମ ସବୁ ହେଇଗଲାଣି। ସେମାନେ ବର୍ତ୍ତମାନ ନିର୍ବାଚନୀ ଷ୍ଟିକର
ଏମ୍ପି ଆମର ସବୁ ଆମ ଏଇ MLA colony ଯେହେତୁ ଆମର ପାଖରେ ରହୁଛି, ତେଣୁକରି MLA MPଙ୍କର ପ୍ରାୟ କାମ ଆମ ପାଖରେ ହୁଏ, ଚାଲିଛି ସେମିତି ଭଲ ଯେମିତି ଚାଲିବା କଥା। ଏବେ ତ ଷ୍ଟାର୍ଟିଂ ହେଇଛି ଜଷ୍ଟ ଆଜିଠାରୁ କାମ, ପ୍ରାୟ ଟିକେ ଭିଡ଼ ରହିଛି ଆଉ।
ତେବେ ଏଥରକ ଟାର୍ଗେଟ କ'ଣ ରଖିଛନ୍ତି? କେତେ ଆପଣଙ୍କ ଏଥର କେତେ ଲୋକଙ୍କର କରିବେ?
ଟାର୍ଗେଟ କିଛି ନାହିଁ, ଟାର୍ଗେଟ ଆଜ୍ଞା ଆମେ 80ଟା MLA MPଙ୍କର ଆମେ କାମ କରୁଛେ। ସବୁ ପ୍ରାୟ ଆମର ସବୁ EX MLA ଠୁ MP ଯାଏ ରହିଲେ ଯେତିକି ଆମେ ପ୍ରାୟ ସମସ୍ତଙ୍କର କାମ କରୁଛୁ। ଯିଏ ଯେତେ ଜଣ ବହୁତ ପ୍ରେସ୍ ଅଛି ନା, ତେଣୁକରି ଯେଉଁଟା ଆମେ ସୁବିଧା, ଯେଉଁମାନେ ଆମକୁ ଆମ କାମ ଦେଖିକି ମୋ ଡିଜାଇନ୍ ଦେଖି ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କୁ ଭଲ ଲାଗୁଛି ସେଇମାନେ ଆସୁଛନ୍ତି, ମୋ ପାଖରେ କାମ କରନ୍ତି। ଏ ପ୍ରେସ୍ ବି ଆମ ସାର୍ଙ୍କର ବି 28 ବର୍ଷ ୟା ଭିତରେ ଏକ୍ସପିରିଏନ୍ସ ଅଛି ତାଙ୍କର। ଆମ ସାର୍ଙ୍କୁ ବି ଲୋକ ଚିହ୍ନିକି ବି ଚିହ୍ନା ପରିଚୟ ନେଇକି ବି ଆସୁଛନ୍ତି। ସେମିତି କିଛି କାହାକୁ ଡିଜାଇନର ହିସାବରେ ଭଲ ଲାଗେ, କାହାକୁ ସଂସ୍ଥା ନେଇକି ଆସୁଛନ୍ତି।
ତେବେ କହିପାରିବା ସମସ୍ତଙ୍କର ଗୋଟିଏ ପସନ୍ଦ ଆପଣମାନେ ପାଲଟିଛନ୍ତି। ଇଏ ପ୍ରତିକ୍ରିୟା ଆପଣ ଶୁଣିଥିଲେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଇଏ ପ୍ରତିକ୍ରିୟା ଆପଣ ଶୁଣିଥିଲେ କି କେଉଁଭଳି ଭାବରେ କାମ ଚାଲିଛି। ଇଏ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି କେଉଁଭଳି ଭାବରେ ଯେଉଁ ପ୍ରେସ୍ ଥାଏ ସେଠାରେ କେଉଁଭଳି ଭାବରେ ଯେଉଁ ବଡ଼ ବଡ଼ ଫ୍ଲେକ୍ସ ମରାଯାଏ। ନିର୍ବାଚନ ସମୟରେ ଫ୍ଲେକ୍ସ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଇଏ ବର୍ତ୍ତମାନ ଦେଖନ୍ତୁ, ଜଣେ ପ୍ରାର୍ଥୀଙ୍କର ଫ୍ଲେକ୍ସ ପ୍ରିଣ୍ଟ ଚାଲିଛି ବର୍ତ୍ତମାନ। ତାଙ୍କର ଯେହେତୁ 100ରୁ ଉର୍ଦ୍ଧ୍ୱ ତାଙ୍କର ଅର୍ଡ଼ର ଯାଇଛି, ସେଇ ଅର୍ଡ଼ର ହିସାବରେ ତାଙ୍କର ବର୍ତ୍ତମାନ ଫ୍ଲେକ୍ସ ଚାଲିଛି, ଅର୍ଡ଼ର ଚାଲିଛି ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ଏବଂ ଭାଇ, ପ୍ରତିକ୍ରିୟା ନେବାକୁ ଚାହିଁବି, କେତେ ଘଣ୍ଟା କାମ ହେଉଛି ବର୍ତ୍ତମାନ ଏବଂ କେତେ ସମୟ କାମ କରୁଛନ୍ତି ଏବଂ କ'ଣ କ'ଣ ସବୁ କାମ ହେଉଛି?
ସାର୍, 8ରୁ 10 ଘଣ୍ଟା ଭିତରେ କାମ ହେଉଛି ଆଉ।
ଆଉ କ'ଣ କ'ଣ ସବୁ ଆପଣଙ୍କର ଏଠି କାମ ହେଉଛି?
ସାର୍, ପ୍ରିଣ୍ଟର ତ ସବୁ ଦଳ ପାଇଁ ନେଇକି ଆମେ କାମ କରୁଛୁ ଆଜ୍ଞା।
ଠିକ୍ ଅଛି। ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି କର୍ମଚାରୀମାନଙ୍କର। ସିଧାସଳଖ ଭାବେ ଯିଏ ଏଇ ସଂସ୍ଥାର ଯିଏ ଓନର ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା କି କେଉଁଭଳି ଭାବରେ କାମ କ'ଣ କ'ଣ ସବୁ ହେଉଛି, କେଉଁଠି କେତେ ଅର୍ଡ଼ର ଆସୁଛି, ନିର୍ବାଚନୀ ସମୟରେ ଲୋକମାନେ କେମିତି କାମ କରୁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରିବି ପ୍ରତିଦିନକୁ। ମ୍ୟାଡ଼ାମ୍, କେମିତି କାମ ଚାଲିଛି ବର୍ତ୍ତମାନ? ନିର୍ବାଚନୀ ଆସିଲାଣି, ପ୍ରଚାର ପ୍ରସାର ହେବ ନେତା ମନ୍ତ୍ରୀମାନଙ୍କର, ଆପଣଙ୍କର ପ୍ରେସ୍ ପ୍ରଥମ ପସନ୍ଦ ପାଲଟିଥାଏ, କେମିତି କ'ଣ କାମ କରୁଛନ୍ତି ବର୍ତ୍ତମାନ?
କାମ ତ ଭଲ ଚାଲିଛି, ବାକି ଯେମିତି ଅର୍ଡ଼ର ଆସୁଛି ସେମିତି କାମ ଚାଲିଛି ଆଉ।
କୋଉ କୋଉ ଲୋକମାନଙ୍କ, କୋଉ କୋଉ ପାର୍ଟିରୁ ସବୁ ଦେଉଛନ୍ତି?
ଅଲ୍ ପାର୍ଟି ଯେତେକ କଂଗ୍ରେସ, ବିଜେପି, ବିଜେଡ଼ି ସମସ୍ତଙ୍କର କାମ ଚାଲିଛି।
କେମିତି କେମିତି ସବୁ ସେମାନଙ୍କ ଅର୍ଡ଼ର ରହୁଛି, ଆପଣ କୋଉ କୋଉ ସବୁ ଜିନିଷ ଦେଉଛନ୍ତି?
ଆମେ ଅର୍ଡ଼ର ଦେଉଛୁ, ପୁସିଂ କାର୍ଡ଼ ବି ହେଉଛି, ପୋଷ୍ଟର ବି ହେଉଛି, କ୍ୟାଲେଣ୍ଡର ବି, ସେମାନଙ୍କର ଯେଉଁ କ୍ୟାଲେଣ୍ଡର ବି ହେଉଛି, ଯେଉଁମାନେ ଚାହୁଁଛନ୍ତି କ୍ୟାଲେଣ୍ଡର ପାଇଁ କ୍ୟାଲେଣ୍ଡର ବି ହେଉଛି। ବାକି ପୋଷ୍ଟର ଯେଉଁ ସାଇଜ୍ରେ ଯେଉଁମାନେ ଚାହୁଁଛନ୍ତି, ବଡ଼ କିମ୍ବା ଛୋଟ, ଯିଏ ଯେମିତି ଚାହୁଁଛନ୍ତି ତାଙ୍କୁ ସେମିତି ଦିଆହେଉଛି। ବାକି ଷ୍ଟିକର ବି ହେଉଛି, ଷ୍ଟିକର ସବୁ ଲଗେଇବା ପାଇଁ କାନ୍ଥରେ ଏବେ ସହଜ ହେଉଛି, ଷ୍ଟିକର ଫିକର ସବୁ କାମ ବି ହେଉଛି। ପ୍ଲସ୍ ବ୍ୟାନର ଫ୍ୟାନର, ଇଏ ଯେଉଁ ଆମର ଗଞ୍ଜି ପ୍ରିଣ୍ଟ ସବୁ ହେଉଛି, ଯେମିତି ସବୁ ଅର୍ଡ଼ର ମିଳୁଛି ସେମିତି ସବୁ ହେଉଛି।
ନିର୍ବାଚନ ସମୟରେ ଆମେ ଦେଖିଛେ ଗାଡ଼ି ଉପରେ ଷ୍ଟିକର ମରାଯାଏ ଆଉ ଟି ସାର୍ଟ ପିନ୍ଧନ୍ତି, ତାହେଲେ ଟି ସାର୍ଟ ଅଧିକ ପ୍ରିଣ୍ଟିଂ ହେଉଛି, ଗାଡ଼ି ଷ୍ଟିକର ଅଧିକ ଯାଉଛି?
ଦୁଇଟା ଯାକ ସମାନ ଯାଉଛି, ଗାଡ଼ି ଷ୍ଟିକର ବି ବେଶୀ ଯାଉଛି, ବାକି ସେମାନଙ୍କୁ ସୁବିଧା ହେଉଛି ଷ୍ଟିକର ମାରିବା ପାଇଁ, ରାଲି ଫାଲି ପାଇଁ ବେନିୟନ ବି ବହୁତ ସୁବିଧା ହେଉଛି ସେମାନଙ୍କୁ ପିନ୍ଧିକି ଯାଇ ଯିବା ପାଇଁ, ନିଜର ପରିଚୟ କରିବା ପାଇଁ। କେଉଁ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ସେମାନଙ୍କର ପରିଚୟ କେମିତି ପାଇବେ ନା ଗଞ୍ଜି ପିନ୍ଧିକି ଯିଏ ଯେଝାର ଯାହାର ଯାହାର ଯେମିତି ଚିହ୍ନ ସେମିତି କହିବେ ଆଉ।
ମ୍ୟାଡ଼ାମ୍, ଦିନକୁ କେତେ ଅର୍ଡ଼ର ଆସୁଛି? ଏଇ ତ ନିର୍ବାଚନୀ ସମୟରେ ବର୍ତ୍ତମାନ ଆପଣଙ୍କର କାମ, ଦିନକୁ କେତେ ଅର୍ଡ଼ର ଆସୁଛି?
ଦିନକୁ ଅର୍ଡ଼ର ତ ଆସୁଛି, ବାକି ଏପର୍ଯ୍ୟନ୍ତ ବି ଟିକେଟ୍ ଫାଇନାଲ୍ ହେଇପାରିନାହିଁ। ଆଉ ଯେମିତି ଫାଇନାଲ୍ ହେଉଛି ଯେମିତି ସେମିତି ଆସୁଛି ଆଉ।
ତ ମ୍ୟାଡ଼ାମ୍, ଆପଣଙ୍କର ଏଇ ନିର୍ବାଚନ ସମୟରେ କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ କ'ଣ କ'ଣ ସବୁ ପ୍ରାଇସ୍ ରେଞ୍ଜ କେମିତିଆ କ'ଣ ରହିଛି? ଯଦି ଗୋଟେ ଲୋକ ଆପଣଙ୍କ ପାଖକୁ ଆସିବାକୁ ଚାହିଁବ, ସେ କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଜିନିଷ ପାଇପାରିବ?
ଭଲ ପ୍ରାଇସ୍ରେ ଆମେ ଦେଉ, ସବୁ ପ୍ରେସ୍ଠୁ କମ୍ ପ୍ରାଇସ୍ରେ ଆମେ ଦେଉ। ବାକି ଯେମିତି ଲୋକମାନଙ୍କୁ ଲାଗିବ କି ହଁ ଏଇଠି ଆମ ପାଇଁ ଏତକ ସୁବିଧା, ସେଇ ଅନୁସାରେ ଆମେ ଦେଉ। ଅନ୍ୟ ପ୍ରେସ୍ଠୁ ଆମ ପ୍ରେସ୍ ଟିକେ କମ୍ ପ୍ରାଇସ୍ରେ।
କେତେ ବର୍ଷ ହେଲା ଆପଣ କଲେଣି?
ଆମର 28 ବର୍ଷ ହେଇଗଲା, ତା ଭିତରେ 5 ଥର ଇଲେକ୍ସନ୍ ହେଇସାରିଲାଣି। ବାକି ଚାଲେ ଆମର ଭଲ ଠିକ୍ଠାକ୍ ଚାଲେ, କାହିଁକିନା MLA colony ଆମ ପାଖରେ, ସେଥିପାଇଁ ଆମ ପାଖକୁ ଭଲ ଅର୍ଡ଼ର ଆସେ। ଆଉ ଆମ ବାବୁ ଯିଏ, ଆମ ହଜବେଣ୍ଡ ଯିଏ, ସିଏ ବି ଲୋକମାନଙ୍କ ସହିତ ଭଲ ମିଳାମିଶା, ସେଥିପାଇଁ ତାଙ୍କ ପାଇଁ ଆମ ପାଖକୁ ବେଶୀ ଅର୍ଡ଼ର ଆସେ ଆଉ ବାବୁଙ୍କ ପାଇଁ।
ମ୍ୟାଡ଼ାମ୍, ଇଏ କହିପାରିବା ଯେଉଁ ନିର୍ବାଚନୀ ଗୋଟେ କଥାରେ ଅଛି କି ଆପଣଙ୍କ ସଂସ୍ଥାରୁ ଯେଉଁମାନେ ନିର୍ବାଚନୀ ପୋଷ୍ଟର କରନ୍ତି ସେମାନେ କୁଆଡ଼େ ଇଲେକ୍ସନ ଜିତିଯାଆନ୍ତି, ତ ଏ କଥାରେ କେତେ ସତ?
ନିଶ୍ଚୟ ନିଶ୍ଚୟ, କାହିଁକି ନା ଆମର ଦିଲ୍ଲୀ ଜଗନ୍ନାଥ ପ୍ରେସ୍ ମୋ ଶ୍ୱଶୁରଙ୍କ ନାଁରେ ପ୍ରେସ୍ଟା ଖୋଲା ହେଇଛି। ଦିଲ୍ଲୀ ଜଗନ୍ନାଥ ପ୍ରେସ୍ରେ ଯେକୌଣସି MLA, ମନ୍ତ୍ରୀ, MP ଯେଉଁମାନେ ବି ଏଠି ନିର୍ବାଚନରେ ପୋଷ୍ଟର, ବ୍ୟାନର, ପୁଚିଂ କାର୍ଡ଼ ଆଉ କିଛି ବି ଛାପନ୍ତି, ସେମାନେ ନିଶ୍ଚୟ 100ରୁ 100 ଜିତନ୍ତି।
ସମସ୍ତେ ପୁରା ଜିତନ୍ତି?
ସମସ୍ତେ ପୁରା ଜିତନ୍ତି।
ତ ଆହୁରି ମ୍ୟାଡ଼ାମ୍, ଆହୁରି ଯେଉଁ କୁହାହେଉଛି ବର୍ତ୍ତମାନ ଏଇ ଯେଉଁ ନିର୍ବାଚନୀ ସମୟରେ ଘରେ ଘରେ ସବୁ ଲାଗେ ପତାକା ଲାଗେ, ତେବେ ସେ ପତାକା ବି ଆପଣ ପ୍ରିଣ୍ଟ କରନ୍ତି?
ପତାକା ଅଲ୍ ପ୍ରିଣ୍ଟ ଆମେ କରୁ ଭାଇ, ଆମେ ଅଲ୍ ପ୍ରିଣ୍ଟିଂ କରୁ। ଯେତେକ ପ୍ରିଣ୍ଟିଂ ଅଛି, ଏ ଟୁ ପୁସିଂ କାର୍ଡ଼ଠୁ, ପୋଷ୍ଟରଠୁ, ବ୍ୟାନର ପ୍ରିଣ୍ଟଠୁ, ଷ୍ଟିକରଠୁ, ଅଲ୍ ପ୍ରିଣ୍ଟିଂ, ଯେତେକ ପ୍ରିଣ୍ଟିଂ କାମ ସବୁ ଅଲ୍ ପ୍ରିଣ୍ଟିଂ ଆମ ଅଫିସରେ ହୁଏ।
ଏ ଯେଉଁ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ବର୍ତ୍ତମାନ ଯିଏ ସଂସ୍ଥାର ଯିଏ ମାଲିକ ଥିଲେ, ସେ କହୁଥିଲେ କି ନିର୍ବାଚନୀ ସମୟରେ ବର୍ତ୍ତମାନ ଯେତେବେଳେ ଆସେ, ତେବେ ଆପଣମାନେ ବଡ଼ ବଡ଼ ଯେଉଁ ବ୍ୟାନର କଥା କହିପାରିବା, ବଡ଼ ବଡ଼ ବ୍ୟାନର ଏଠି ପ୍ରିଣ୍ଟ ହୁଏ ଏବଂ ଗାଡ଼ି ଉପରେ ଷ୍ଟିକର ପ୍ରିଣ୍ଟ ହୁଏ ଏବଂ ଛୋଟ ଛୋଟ ପୁସିଂ କାର୍ଡ଼ ପ୍ରିଣ୍ଟ ହୁଏ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଟି ସାର୍ଟ ପ୍ରିଣ୍ଟ ହୁଏ, ଯେଉଁ ଇଲେକ୍ସନର ଯେଉଁ ଦଳମାନଙ୍କର ପତାକା ଥାଏ ତାହା ମଧ୍ୟ ଏଠି ପ୍ରିଣ୍ଟ ହୁଏ। ଏବଂ ଇଏ ହେଉଛି ଗୋଟେ ଡିଫରେଣ୍ଟ ଆଙ୍ଗେଲ, ଯେଉଁଠିକି ପ୍ରଚାର ପ୍ରସାର ପାଇଁ, ନିର୍ବାଚନୀ ପାଇଁ ସମଗ୍ର ଅଞ୍ଚଳରେ, ସମଗ୍ର ଓଡ଼ିଶାରେ ସବୁ ଜାଗାରେ ନିର୍ବାଚନୀ ପାଇଁ ଭିଡ଼ ଜମିଥିଲା ବେଳେ, ନିର୍ବାଚନୀ ପାଇଁ ସବୁ ଜାଗାରେ ଗୋଟେ ମାହୋଲ, ଗୋଟେ ସରଗରମ ମାହୋଲ ଥିବାବେଳେ ବର୍ତ୍ତମାନ ପ୍ରିଣ୍ଟିଂ ପ୍ରେସ୍ରେ ବି ମଧ୍ୟ ଗହଳି ଅଛି, ପ୍ରିଣ୍ଟିଂ ପ୍ରେସ୍ରେ ମଧ୍ୟ ଚାହିଦା ବଢ଼ିଛି ଏବଂ ଦୀର୍ଘ 28 ବର୍ଷ ଧରି 5ରୁ ଉର୍ଦ୍ଧ୍ୱ ଇଲେକ୍ସନ୍ ଯାଇଥିବା ମଧ୍ୟରେ ଏଇ ପ୍ରେସ୍ରୁ ଯେଉଁ ଯେଉଁ ଲୋକମାନେ ନିର୍ବାଚନୀ ପୋଷ୍ଟର କରିଛନ୍ତି, ସମସ୍ତେ ବିଜୟ ଲାଭ କରିଛନ୍ତି, ଜୟଯୁକ୍ତ ଲାଭ କରିଛନ୍ତି ଏବଂ ଏମ୍ଏଲ୍ଏ କଲୋନୀ ପଛପଟେ ଥିବା ଏଇ ପ୍ରେସ୍ ଗୋଟେ ସ୍ୱତନ୍ତ୍ର ଭୂମିକା ମଧ୍ୟ ଗ୍ରହଣ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାବୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।